ଯାତ୍ରୀ ପ୍ରତୀକ୍ଷାଳୟ ପରିଷ୍କାର ପରିଚ୍ଛନ୍ନ କରିଲେ ଅଧ୍ୟକ୍ଷ ବିଜେଡି କାର୍ଯ୍ୟକର୍ତ୍ତା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ଜନସେବା ଓ ଜନହିତକର କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚିତ। ହିନ୍ଦୋଳ ଏନ୍ଏସି ସ୍ଥିତ ତହସିଲ ଅଫିସ ସାମ୍ନାରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟଟି ସବୁଦିନ ସଫା ହେଉଥିଲେ ମଧ୍ୟ ବ୍ୟବହାର କରି ଜାଣୁନଥିବା କିଛି ବ୍ୟକ୍ତି ଅପରିଷ୍କାର କରିଦିଅନ୍ତି, ଯାହାଫଳରେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଛୁଟି ଦିନ ଥିଲେ ମଧ୍ୟ ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସମ୍ପାଦକ ତପନ ପରିଡ଼ା, କାଉନସିଲର ରୁଦ୍ର ନାରାୟଣ ପ୍ରସାଦ ଦାସ, ବିଜୟ ପ୍ରଧାନ, ସୁଶାନ୍ତ ନାୟକ, ବିଜେଡି କର୍ମୀ ଚିନ୍ମୟ ଦାସ, ଛାତ୍ର ସଭାପତି ଶ୍ୟାମଳ ଚନ୍ଦ୍ର ଜେନା ପ୍ରମୁଖ ନିଜେ ସଫା କରିବା ସହ ପରିଷ୍କାର ପରିଚ୍ଛନ୍ନ କରି ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଅଧ୍ୟକ୍ଷ ଓ କାର୍ଯ୍ୟକର୍ତ୍ତାମାନେ ଏଥିସହ ହିନ୍ଦୋଳ ଏନ୍ଏସି ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ସରକାରୀ ସମ୍ପତ୍ତିକୁ ସୁବ୍ୟବହାର କରିବା ସହ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦିଗରେ ଆମେ ସମସ୍ତେ ସଚେତନ ହୋଇ ମିଳିମିଶି କାର୍ଯ୍ୟ କରିବା। ହିନ୍ଦୋଳର ପ୍ରଗତି ପାଇଁ ହିନ୍ଦୋଳ ମାନ୍ୟବର ବିଧାୟକଙ୍କ ସ୍ୱପ୍ନ ପରାମର୍ଶକୁ ଆଗେଇ ନେବା ସହ ବିକାଶ ବିରୋଧୀ ତଥା ସବୁବେଳେ ପ୍ରତିକୂଳ ମନ୍ତବ୍ୟ ଦେଉଥିବା ହିନ୍ଦୋଳ ବିକାଶର ବିରୋଧୀମାନଙ୍କୁ କାର୍ଯ୍ୟରେ କରି ଦେଖାଇବା। ଏଥିସହ ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି, ହିନ୍ଦୋଳ ଏନ୍ଏସି ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ସମସ୍ତ ନିର୍ବାଚିତ କାଉନସିଲରଙ୍କ ସହ ଜନସାଧାରଣ ମିଶି ଅନୁକୂଳ ମନୋଭାବ ରଖି ଆଗକୁ ବଢ଼ିବା। ସଦାସର୍ବଦା ଜନସେବାରେ ଓ ଜନସାଧାରଣଙ୍କ ନିକଟରେ ପହଞ୍ଚୁଥିବା ହିନ୍ଦୋଳ ବିଧାୟକ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଏହିପରି ମହତ କାର୍ଯ୍ୟକୁ ହିନ୍ଦୋଳ ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।